ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ରାଜକୋଷରୁ କୋଟି କୋଟି ବ୍ୟୟ କରାଯାଉଛି। ମାତ୍ର ସଠିକ୍ ପରିଚାଳନା ଅଭାବ କାରଣରୁ ଅନେକ ସ୍ଥାନରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବା ସହିତ କୋଟି କୋଟି ଟଙ୍କା ପାଣିରେ ପଡୁଛି। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟର ଚିକିତ୍ସା କେନ୍ଦ୍ର। ଅଧିକାଂଶ ସମୟରେ ତାଲା ପଡୁଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବେଳେବେଳେ ଫାର୍ମାସିଷ୍ଟ ହିଁ ତୁଲାଇଥାନ୍ତି ଡାକ୍ତରଙ୍କ କାମ।
ଏ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପ୍ରାଥମିକ ଶିକ୍ଷା କେନ୍ଦ୍ର। ଅଧିକାଂଶ ଦିନ ଏହି ଶିକ୍ଷା କେନ୍ଦ୍ରରେ ତାଲା ଝୁଲୁଥିବା ବେଳେ କେଉଁଦିନ ଫାର୍ମାସିଷ୍ଟ ଏହାକୁ ଖୋଲି ଡାକ୍ତରଙ୍କ କାମ ତୁଲାଇ ଦିଅନ୍ତି। ନିକଟସ୍ଥ 12ଟି ପଞ୍ଚାୟତର ପ୍ରାୟ 20,000 ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ଏହି ଡାକ୍ତରଖାନା। ମାତ୍ର ଗତ ବର୍ଷେ ହେଲା ଏଠାରେ ଥିବା ଡାକ୍ତର ଉଚ୍ଚଶିକ୍ଷା ପାଇଁ ଯିବା ପରେ ଏହି ପଦବୀ ଖାଲି ପଡ଼ିଛି। ଫଳରେ ସ୍ୱାସ୍ଥ୍ୟକେନ୍ଦ୍ରରୁ ସେବା ପାଇବାରେ ବଞ୍ଚିତ ଗରିବ ଲୋକମାନେ ଘଟଗାଁ କିମ୍ବା କେନ୍ଦୁଝର ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି।
ଏସବୁ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଡକ୍ଟର ସେ ଦେଉନାହାନ୍ତି। ଏବେ ଯେହେତୁ କୋଭିଡ଼-19ରେ ଲୋକ ବହୁତ ହଇରାଣ ହେଉଛନ୍ତି, ଏଠି ଡକ୍ଟର ନଥିବାରୁ ଘଟଗାଁ ଯାଉଛନ୍ତି, କେଉଁଝର ଯାଉଛନ୍ତି, ଏସବୁ ହଇରାଣ ହରକତ ହେଉଛନ୍ତି। ତେଣୁକରି ଜିଲ୍ଲା ପ୍ରଶାସନ ଟିକେ ଏଥିପ୍ରତି ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା। ଆଉ
ଲୋକମାନେ ଯାଇକି ବାହାରେ ଟ୍ରିଟମେଣ୍ଟ ହେବାର ସୁବିଧା ନାହିଁ କି ଗାଡ଼ିରେ ଯିବା ପାଇଁ ସୁବିଧା ବି ନାହିଁ, ଆଉ ହାତରେ ଲୋକଙ୍କର ପଇସା ନାହିଁ, ଆଉ କୌଣସି ସ୍ୱାସ୍ଥ୍ୟ ସେବା ଢେଙ୍କିକୋଟରେ ନାହିଁ। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏଠି ଗୋଟେ ଭଲ ଡକ୍ଟର ଦେଲେ ଭଲ ହୁଅନ୍ତା।
ଏହି ଡାକ୍ତରଖାନାରେ ଥିବା ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟଙ୍କ ମଧ୍ୟରେ ବିବାଦ କାରଣରୁ ସେ ମଧ୍ୟ ଅନ୍ୟତ୍ର ବଦଳି ହୋଇ ଚାଲିଯାଇଛନ୍ତି। ଏବେ କେବଳ ଡେପୁଟେସନରେ ଆସୁଥିବା ଫାର୍ମାସିଷ୍ଟ ହିଁ ବେଳେବେଳେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲି ଚିକିତ୍ସା କରିଥାନ୍ତି। ଫଳରେ ସ୍ଥାନୀୟ ଲୋକେ ସଠିକ୍ ଭାବେ ସେବା ନ ପାଇବାରୁ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଖୁବ୍ ଶୀଘ୍ର ଏଠାରେ ଜଣେ ଡାକ୍ତରଙ୍କୁ ନିଯୁକ୍ତି ଦାବି କରିବା ସହ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେବଳ ଢେଙ୍କିକୋଟ ନୁହେଁ, ଘଟଗାଁ ବ୍ଲକର ପଣ୍ଡାପଡ଼ା ଓ ଝାରବେଡ଼ାରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି।
ଏଠି ଟିକେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲାବେଳେ ସେମାନେ କୌଣସି ପ୍ରକାର ସେବା ପାଉନାହାନ୍ତି। ଏ ଅଞ୍ଚଳର ଗରିବ ଆଦିବାସୀମାନେ ଆସିକରି ଥଣ୍ଡା କାଶରୁ ମଧ୍ୟ ବର୍ତ୍ତମାନ କୋଭିଡ଼-19ରେ କୌଣସି ପ୍ରକାର ଔଷଧ ପାଇପାରୁନାହାନ୍ତି, ଯାହାଫଳରେ କି ଡଳ ବିକଳ ହେଇକି ସେମାନେ ନିଜ ସେବାରେ ହିଁ ନିଜେ ବଞ୍ଚୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ବହୁତ ଭଲ ହୁଅନ୍ତା।
ସମସ୍ୟା ବିଷୟରେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସକଙ୍କ କହିବା କଥା ହେଲା, ସରକାର ରାଜ୍ୟରେ ଅନେକ ନୂଆ ଡାକ୍ତର ନିଯୁକ୍ତି କରିଛନ୍ତି। ଖୁବ୍ ଶୀଘ୍ର ଏହି ସବୁ ଡାକ୍ତରଖାନା ଗୁଡ଼ିକରେ ଡାକ୍ତରମାନଙ୍କୁ ନିଯୁକ୍ତି କରାଯିବ।
ଆମର ଏଠି ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟ ଅଛି, ପ୍ରାୟ ସମସ୍ତ specialist post fill up. Gynaec ଅଛି, ପେଡ଼ିଆଟ୍ରିକ୍ ଅଛି, ସର୍ଜରୀ ଅଛି। ଆଉ ଆଗରୁ ଯେଉଁ ସମୀକ୍ଷା ହୁଏ କି ଏଫ୍ଆର୍ୟୁରେ ବହୁତ ଜଣ ଡାକ୍ତର ଥିଲେ, ଏବେ CSC ହେଲା ପରେ ଲିମିଟେଡ଼ ପୋଷ୍ଟ ହେଇଯାଇଛି। ସବୁ ସାରା ଓଡ଼ିଶାରେ ଇନଚାର୍ଜ ସମେତ ଆଉ 4 ଜଣ ସ୍ପେଶାଲିଷ୍ଟ ପୋଷ୍ଟ। ଏବେ ଆଉ ଗୋଟେ ପବ୍ଲିକ୍ ହେଲ୍ଥ ଅଫିସରଙ୍କର ପୋଷ୍ଟିଂ ଚାଲିଛି, ଯଦି ହେବ ଏଠି ଦିଆଯିବ।
ତେବେ ଏହିସବୁ ସ୍ୱାସ୍ଥ୍ୟକେନ୍ଦ୍ରରେ କେବେ ଡାକ୍ତର ନିଯୁକ୍ତି ହେଉଛନ୍ତି ଏବଂ ଲୋକେ କେବେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।